କମିସନରେଟ ପୋଲିସ ପଞ୍ଝାରେ ୪ ଚକିଆ ଗାଡି ଚୋର ଗ୍ୟାଙ୍ଗର ୨ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଘର ପିପିଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ୯ଟି ପିକଅପ୍ ଭ୍ୟାନ୍ ସହ ଗୋଟିଏ ସ୍କର୍ପିଓ ଜବତ ହୋଇଛି। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ ଏହି ଗ୍ୟାଙ୍ଗ ଆକ୍ଟିଭ ଥିଲେ। ପ୍ରଥମେ ରେକି କରୁଥିଲେ ଏବଂ ପରେ ଡୁପ୍ଲିକେଟ୍ ଗାଡ଼ି ନେଇ ଛୁ ମାରୁଥିଲେ। ଜବତ ଗାଡ଼ିଗୁଡ଼ିକ ମଧ୍ୟରୁ ୫ ଜଣ ମାଲିକଙ୍କୁ ଗାଡ଼ି ଫେରାଇଛି କମିସନରେଟ ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ପୁରୀ, କଟକ, ଖୋର୍ଦ୍ଧା ଚାରିଆଡ଼ୁ ଏମାନେ ଗାଡ଼ି ଧରି ଚୋରି କରି ନେଇଯାଉଥିଲେ। ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ଗାଡ଼ି ରହିଛି, ଚାରିଚକିଆ ଗାଡ଼ି, ସେମାନେ ଚୋରି କରି ନେଇ ଗାଡ଼ି ଗୁଡ଼ିକୁ ବିଭିନ୍ନ ଜାଗାରେ କାଟି ଦେଉଥିଲେ ଏବଂ କାଟି ଦେଇ ସେ ଗାଡ଼ିର ପାର୍ଟସ ସବୁ ଅଲଗା କରିଦେଉଥିଲେ। ପାର୍ଟସ ଅଲଗା କରି ଏମାନେ ବାହାର ରାଜ୍ୟକୁ ତାକୁ ପଠାଉଥିଲେ, ଯାହାକୁ ଧରିବାରେ ସକ୍ଷମ ହୋଇଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ପଡ଼ିଛନ୍ତି ଦୁଇ ଅପରାଧୀ।
ମୋଡ୍ ଅଫ୍ ଅପରେସନରେ ଯେଉଁ ଗାଡ଼ି ଲୋକମାନେ ପାର୍କ କରିକି ଯାଆନ୍ତି, ତାକୁ ଏମାନେ କେତେବେଳେ ଲୋକମାନେ ଭୁଲି ଯାଆନ୍ତି ତାକୁ ଲକ୍ କରିବାଟା ସେ ଗାଡ଼ିଟା, ଏବଂ କିଛି କେସ୍ରେ ଏମାନେ ଯେଉଁଠି ଖୋଲିପାରିବେ, ଏମାନେ ଡୁପ୍ଲିକେଟ୍ କି ଆଣିକେ, ମାଷ୍ଟର କି ଆଣିକେ ତାକୁ ଖୋଲିକେ ଏମାନେ ପାର୍କିଂ ଗାଡ଼ିକୁ ଚୋରି କରୁଥିଲେ।
ଏ ଗାଡ଼ିରେ ସେମାନେ ନିଶ୍ଚିତ ଭାବରେ ଗୋରୁ ଚାଲାଣ କରିବା ପାଇଁ ବ୍ୟବହାର କରୁଥିଲେ ବୋଲି ଯାହା ସୂଚନା ମିଳିଛି ଏବଂ ଅନେକ ସମୟରେ ଦେଖାହେଇଛି CCTV ଫୁଟେଜରେ ଏଇଭଳି ଗାଡ଼ି ସବୁ ବ୍ୟବହାର ହୁଏ। ରାସ୍ତା କଡ଼ରେ ବୁଲୁଥିବା ଗାଈମାନଙ୍କୁ ଏମାନେ ଧରି ଗାଡ଼ି ଭିତରେ ଭର୍ତ୍ତି କରି ନେଇ ଯେଉଁ ରହିଛି ପଶ୍ଚିମବଙ୍ଗଳାକୁ ଚାଲାଣ କରନ୍ତି। ଇଏ ଗୋଟେ ସ୍କର୍ପିଓ ଗାଡ଼ି, ସ୍କର୍ପିଓ ଗାଡ଼ିକୁ ସେମାନେ ବର୍ତ୍ତମାନ ଧରିଛନ୍ତି ଏବଂ ତା ସହିତ ଯେଉଁ ରହିଛି ଏ ପିକଅପ୍ ଭ୍ୟାନ୍, ପିକଅପ୍ ଭ୍ୟାନ୍ ଗୁଡ଼ିକରେ ନିଶ୍ଚିତ ଭାବରେ ଏମାନେ ଯେଉଁ ରହିଛି ଗୋରୁ ଚାଲାଣ କରୁଥିଲେ, ଯାହାକୁ ଧରିବାରେ ସକ୍ଷମ ହେଇଛି ସ୍ପେଶାଲ ସ୍କ୍ୱାଡ୍, କମିଶନର ପୋଲିସର special squad.
ପୋଲିସ କମିଶନର sir ଏବଂ DCP ସାର୍ଙ୍କ ଉଦ୍ୟମରେ ଗାଡ଼ିଟି ମିଳିଛି। ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କୁ ଆଉ ତାଙ୍କ ଟିମ୍କୁ।
କେମିତି ଗଲା ଗାଡ଼ି, କେମିତି ଚୋରି ହେଲା?
ଗାଡ଼ିଟି ମୋର ଘର ସାମ୍ନାରେ ଥୁଆ ହେଇଥିଲା। 11:50 ସମୟରେ ଦୁଇ ଦୁର୍ବୃତ୍ତ ଆସି ଗାଡ଼ିଟିକୁ ଚୋରି କରି ନେଇଗଲେ ଘର ସାମ୍ନାରୁ।
ଖୋଲା ଥିଲା ଗାଡ଼ି? ଖୋଲା ଥିଲା?
ନାଇଁ, ଗାଡ଼ି ଲକ୍ ହେଇକି ରହିଥିଲା ରାତିରେ, ତେଣୁ ସେମାନେ କୌଣସି ଏକ ଡୁପ୍ଲିକେଟ୍ ଚାବି ମାଧ୍ୟମରେ ଗାଡ଼ିଟିକୁ ଚୋରି କରି ନେଇଯାଇଛନ୍ତି।
ନିଶ୍ଚିତ ଭାବରେ ଗାଡ଼ି ଖୋଲା ରହୁଥିଲା, ଗାଡ଼ି ଲକ୍ ଥିଲା, ଖୋଲା ନଥିଲା ଏବଂ ଖୋଲା ଲକ୍ ଥିବା ଗାଡ଼ିକୁ ଏମାନେ ସଦାବେଳେ ବୁଲୁଥିଲେ। କେଉଁ ଗାଡ଼ି ବାହାରେ ରହୁଛି ଲୋକଙ୍କର, ସେ ଗାଡ଼ିକୁ ନେବା ପାଇଁ ଏମାନେ ଟାର୍ଗେଟ୍ କରୁଥିଲେ ଏବଂ ଟାର୍ଗେଟ୍ କରିବା ସମୟରେ ସେ ଗାଡ଼ିକୁ ସେମାନେ ନେଇଯାଉଥିଲେ ଏବଂ ନେଇ ବିଭିନ୍ନ ଜାଗାରେ ଗାଡ଼ିକୁ କାଟି ଦେଉଥିଲେ କିମ୍ବା କୌଣସି ଜାଗାରେ ଯଦି ଦରକାର ହୁଏ ସେ ଗାଡ଼ିକୁ ସେମାନେ ଯେଉଁ ଚୋରା ଚାଲାଣ କାରବାରରେ ବ୍ୟବହାର କରୁଥିଲେ।
ସେ ମାନେ ଛକରେ ଥୁଆ ହେଇଥିଲା, ଶ୍ରୀଦେବୀ ଛକରେ ଏମିତି ଗାଡ଼ି, ଶ୍ରୀଦେବୀ ଛକରେ।
କେଉଁ ଛକରେ? ସିଏମ୍ ଛକରେ ଗାଡ଼ି ଲକ୍ ନଥିଲା?
ଲକ୍ ଥିଲା।
ଆଉ ଗାଡ଼ି କେମିତି ନେଲେ?
ସେ କେମିତି ନେଲେ କିଏ ଜାଣିଲା।
ଯେତେବେଳେ ଗାଡ଼ିଟା ପାଇଛନ୍ତି କାହାକୁ ଶ୍ରେୟ ଦେବେ?
ଆମ ପୋଲିସକୁ ଧନ୍ୟବାଦ ଦେଉଛୁ।
କେତେ ଦିନ ଭିତରେ ଗାଡ଼ି ବାହାର?
ଏ 3 ଦିନ ଭିତରେ।
3 ଦିନ ଭିତରେ ଗାଡ଼ି ବାହାର କରିଦେଲେ। ଏମାନେ ଏଇ ଦୁଇ ଜଣ ଅପରାଧୀ ନା ୟାଙ୍କ ସହିତ ଏ ଚୋରା ଚାଲାଣ କାରବାର କିମ୍ବା ଗାଡ଼ି ଚୋରି କରିବା କାରବାରରେ ବାହାର ରାଜ୍ୟର କେହି ବ୍ୟକ୍ତି ଅଛନ୍ତି, ତାକୁ ଧରିବା ପାଇଁ ଏବେ ଜାଲ ବିଛେଇବ ସ୍ପେଶାଲ ସ୍କ୍ୱାଡ୍, ଯାହା ସୂଚନା ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।